Good evening.
Good evening.
Good evening Juli.
ଆଜ୍ଞା।
ସାହିତ୍ୟ ବହିର ପ୍ରଥମ ବିଷୟଟା ପଢ଼ିବା। ପ୍ରଥମ ଅଛି କବିତା ଅଛି। କବିତାଟା ନାଁ କ'ଣ?
ଟିକି ଟିକି।
ଟିକି ଟିକି। ଟିକି ଟିକି କବିତାର କବି କିଏ?
ପଣ୍ଡିତ ଗୋଦାବରୀଶ ମିଶ୍ର।
ଟିକି ଟିକି କବିତା ତୋର ମୁଖସ୍ଥ ହେଇଯାଇଛି? ହଁ, ଟିକି ଟିକି କବିତାଟା ମୁଖସ୍ଥ ଦେଲୁ।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। କୋଟି କୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିରେ ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଦେଖାଇ ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର।
Good, sit down. ଆଚ୍ଛା, ଟିକି ଟିକି କବିତାର ସବୁ ଆମର ଯେଉଁ କଷ୍ଟ ଶବ୍ଦ ଅଛି ତାର ମାନେ କହିଦିଆଯାଇଛି। କହିଦିଆଯାଇଛି। ଆଚ୍ଛା, ଟିକି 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 ମାନେ?
ତ ଛୋଟ ଛୋଟ।
ଛୋଟ ଛୋଟ। ତାପରେ ସିନ୍ଧୁ ମାନେ?
ସାଗର ବା ସମୁଦ୍ର।
ସାଗର ବା ସମୁଦ୍ର। ତାପରେ ଧରା ମାନେ?
ପୃଥିବୀ।
ପୃଥିବୀ ବା ବସୁମତୀ ବା ଧରିତ୍ରୀ।
ବସୁମତୀ ବା ଧରିତ୍ରୀ।
ତାପରେ
ଏଇ ଦୋକାନରେ ଜୁଆଣି ପକେଟ ଅଛି।
ତାପରେ ଆମର କ'ଣ? ବନ। ବନ ମାନେ?
ବଣ ବା ଜଙ୍ଗଲ।
ବଣ ବା ଜଙ୍ଗଲ। ତାପରେ ଲୋକହିତ ମାନେ?
ଲୋକହିତ।
ଲୋକହିତ, ଲୋକ ଉପକାର।
ପଇସା ଦିଅ ବଳିଆ।
ଲୋକ। ଆଚ୍ଛା, ତାପରେ ଗଗନେ ମାନେ?
ଆକାଶେ।
ଆକାଶେ, ଆକାଶରେ। ନୀତି ମାନେ?
ପ୍ରତିଦିନ।
ପ୍ରତିଦିନ। ବିନାଶୀ ମାନେ?
ଦୂରଭୂତ।
ଦୂରୀଭୂତ କରି। ଅନ୍ଧାର ବିନାଶୀ, ବିନାଶୀ ମାନେ ଦୂର କରି ବା ଦୂରୀଭୂତ କରି। ତୁଫା ମାନେ?
ଉଜ୍ଜଳ ବା ସଫା।
ଉଜ୍ଜଳ ବା ସଫା। କ୍ଷିତି ମାନେ?
ପୃଥିବୀ ବା ଧରିତ୍ରୀ।
ଲବେ ଲବେ ମାନେ?
ଅଳ୍ପ ଅଳ୍ପ।
ନର ମାନେ?
ନର ମାନେ ମଣିଷ।
ମନୁଷ୍ୟ। ତାପରେ ଦୟାମୟ ମାନେ?
ଦୟା ମାନେ ଦୟା କରିବା।
ଦୟାମୟ, କିଏ ଦୟା କରେ? ଦୟାମୟ।
ଭଗବାନ।
ଭଗବାନ ଦୟାମୟଙ୍କ। ଚୋର?
ମାନେ ଭକ୍ତ।
ଭକ୍ତ ବା ଅନୁଗାମୀ। ତାପରେ ଭାଷଇ ମାନେ?
ଭାଷଇ ମାନେ କହଇ।
କହଇ। ମୁଖେ ମାନେ?
ମୁହଁ।
ମୁହଁରେ। ମୁଖେ, ମୁହଁରେ। ମୁଖ ମାନେ ମୁହଁ, ମୁଖେ ମାନେ ମୁହଁରେ। ତାପରେ ସୁଗତି ମାନେ?
ଭଲ ଗତି।
ଭଲ ଗତି। ମର୍ତ୍ତ୍ୟ ମାନେ?
ପୃଥିବୀରେ।
ବାସ୍। ସାର ମାନେ?
ସାର।
ଶ୍ରେଷ୍ଠ। ସାର ମାନେ ଶ୍ରେଷ୍ଠ। ଦେଖ, ତେଣୁ ଏଠି ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ତାର କ'ଣ ଛୋଟ ଛୋଟ, ସେ କବି କ'ଣ କହୁଛନ୍ତି ଯେ ଛୋଟ ଛୋଟ ବା ଟିକି ଟିକି ପାଣି ବିନ୍ଦୁରେ ଗୋଟିଏ ସାଗରଟା ଗଢ଼ା ହେଇଛି, ଗୋଟେ ସମୁଦ୍ରଟା ଗଢ଼ା ହେଇଛି। ତେଣୁ ଯେଉଁ ଆମେ ସମୁଦ୍ର ଦେଖୁଛେ, ଯାହାକି ବହୁତ ବଡ଼ ବା ବ୍ୟାପ୍ତ, ଏବଂ ସେଇ ସମୁଦ୍ରଟା କିନ୍ତୁ ଯେତେବେଳେ ତିଆରି ହେଇଛି, ସେ କ'ଣ ଗୋଟେ ଗୋଟେ ପାଣି ବିନ୍ଦୁକୁ ନେଇକି ସେ ସମୁଦ୍ରଟା ତିଆରି ହେଇଛି ବୋଲି କବି କହୁଛନ୍ତି। ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଯେଉଁ ଟିକି ଟିକି ପାଣି ବୁନ୍ଦା ଗୁଡ଼ିକ ଆମକୁ ଦେଖାଯାଉନି, ସମୁଦ୍ରକୁ ଆମକୁ ଯେତେବେଳେ ଦେଖୁଛୁ, ସମୁଦ୍ର କ'ଣ ତାର କ'ଣ ବହୁ ବିସ୍ତୀର୍ଣ୍ଣ ଜଳରାଶିଟା ଦେଖାଯାଉଛି, ଯେଉଁଟାକି ବହୁତ ଦୂର ପର୍ଯ୍ୟନ୍ତ ବ୍ୟାପି ଯାଇଛି। କିନ୍ତୁ ସେହି ବିସ୍ତୀର୍ଣ୍ଣ ଜଳରାଶିଟା ମଧ୍ୟ ଏଇ ଛୋଟ ଛୋଟ ପାଣି ବିନ୍ଦୁର ସମାହାରରେ ଗଠନ ହେଇଛି ବୋଲିକି କବି କହୁଛନ୍ତି। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ସେ କହୁଛି, ଯେଉଁ ଟିକି ଟିକି ଧୂଳି କଣିକା ଆମେ ଦେଖୁଛୁ, ସେଇ ଧୂଳି କଣିକା ଗୁଡ଼ିକ ମିଶିକି ଏ ଯେଉଁ ଆମର ଧରା, ଧରା ମାନେ ପୃଥିବୀ। ଆମେ ଯେଉଁ ପୃଥିବୀରେ ବାସ କରୁଛୁ, ଆମେ ଯେଉଁ ପୃଥିବୀରେ ରହୁଛୁ, ଆମେ ଯେଉଁ ପୃଥିବୀରେ ଖେଳୁଛୁ, କୁଦୁଛୁ ବା ବଡ଼ ଛୋଟରୁ ବଡ଼ ହେଉଛୁ, ସେଇ ପୃଥିବୀ ଏଇଟା କେମିତି ଗଠନ ହେଇଛି? ସେଇ ଟିକି ଟିକି ଛୋଟ ଛୋଟ କ୍ଷୁଦ୍ର କ୍ଷୁଦ୍ର ଧୂଳିକଣିକାରେ ପୃଥିବୀଟା ତିଆରି ହେଇଛି। ଆଉ ସେ ପୃଥିବୀ ଉପରେ ଯେଉଁ ପାହାଡ଼ ରହିଛି, ପଡ଼ିଆ ରହିଛି, ସହର ରହିଛି, ସେସବୁ ମଧ୍ୟ ସେଇ ଧୂଳିକଣାରେ ତିଆରି ହେଇଛି। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ସେ କହୁଛି ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ। ବନ ମାନେ ବଣ ବା ଜଙ୍ଗଲ। ତାହେଲେ ସେ କହୁଛନ୍ତି, ଆମର କବି କହୁଛନ୍ତି ଯେ ଯେଉଁ ଜଙ୍ଗଲଟା ଦେଖୁଛ, ଯେଉଁ ବଣଟା ଦେଖୁଛ, ଆମେ ଜଙ୍ଗଲକୁ ଯେତେବେଳେ ଯିବା, ବଣକୁ ଯିବା, ସେଠି କ'ଣ ଦେଖୁ? ବହୁତ ଗୁଡ଼ିଏ ଗଛ, ବହୁତ ଗୁଡ଼ିଏ ଗଛ ଲତା, ଛୋଟ ଛୋଟ ଗଛ, ବଡ଼ ବଡ଼ ଗଛ, ଗଛ ଲତାରେ ପୁରା ପରିପୂର୍ଣ୍ଣ ହେଇଥିବ ଜାଗାଟା। ଏବଂ ସେଠି ସବୁ କ'ଣ ରହୁଥିବେ? ଜୀବଜନ୍ତୁ ରହୁଥିବେ, ବା ପଶୁପକ୍ଷୀ ସବୁ ବାସ କରନ୍ତି ସେଠି। ତେଣୁ କବି କହୁଛନ୍ତି ଯେ ଯେଉଁ ବହୁତ ବଡ଼ ବଣଟା ଦେଖୁଛ, ସେ ବଣଟା ମଧ୍ୟ ଗୋଟେ ଗୋଟେ ଗଛରେ ତିଆରି ହେଇଛି ବା ସୃଷ୍ଟି ହେଇଛି। ଏବଂ ଗୋଟେ ଗୋଟେ ଗଛର ସମାହାରରେ ଯେଉଁ ବଣଟା ବା ଅରଣ୍ୟଟା ସୃଷ୍ଟି ହେଇଛି, ସେ ଅରଣ୍ୟ ଭିତରେ ଯେଉଁ କ'ଣ ଏତେ ଜିନିଷ ସବୁ ଗଚ୍ଛିତ ହେଇକି ରହିଛି ଯେ ସେ ଅରଣ୍ୟଟା କ'ଣ ଲୋକମାନଙ୍କର ଉପକାରରେ ଆସୁଛି, ଲୋକମାନଙ୍କ କଲ୍ୟାଣରେ ଆସୁଛି। ଏତେ ବାଣ୍ଟୁଛି ଧନ, ସେ ମଧ୍ୟ ଧନ ଲୋକମାନଙ୍କୁ ବାଣ୍ଟୁଛି। କେମିତି ନା ଜଙ୍ଗଲରେ ଆମେ କ'ଣ ପାଉଛୁ? ଜଙ୍ଗଲରୁ ବିଭିନ୍ନ ପ୍ରକାର ଯେଉଁଟା କହନ୍ତି ଜାଳେଣୀ କାଠ, ବା ଯେଉଁ ଆସବାବପତ୍ର ତିଆରି କରିବା ପାଇଁ ଯେଉଁ କାଠ ଦରକାର, ଝୁଣା, ଲାଖ, ଆଉ କ'ଣ ଆମର କ'ଣ ଜଙ୍ଗଲ ବିଭିନ୍ନ ପ୍ରକାର ଔଷଧୀୟ ଚେରମୂଳି, ଆଉ ଯେଉଁ ରବର ତିଆରି ହେଉଛି, ଆଉ କ'ଣ ବିଭିନ୍ନ ପ୍ରକାର ଜଙ୍ଗଲ ମଧ୍ୟ ବର୍ଷା ହେବାରେ ସାହାଯ୍ୟ କରୁଛି, ଜଙ୍ଗଲ ମୃତ୍ତିକା କ୍ଷୟକୁ ରୋକୁଛି, ଜଙ୍ଗଲ ତାପମାତ୍ରା ନିୟନ୍ତ୍ରଣ କରୁଛି, ବନ୍ୟା ବାତ୍ୟା ଗୁଡ଼ିକ ମଧ୍ୟ ସେ ନିୟନ୍ତ୍ରଣ କରୁଛି। ତେଣୁ ଜଙ୍ଗଲ ହେଉଛି ବହୁତ ଉପକାରରେ ଆସୁଛି ଆମର, ବିଭିନ୍ନ ପ୍ରକାର ଲୋକମାନଙ୍କର ଆମର ଲୋକମାନଙ୍କର ହିତରେ ସେ ଆସୁଛି। କିନ୍ତୁ ସେଇ ଜଙ୍ଗଲଟା ମଧ୍ୟ ଗୋଟି ଗୋଟି ଗଛରେ ତିଆରି ହେଇଛି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୁଫା କରନ୍ତି କ୍ଷିତି। ତାହେଲେ ସେ କହୁଛନ୍ତି ଟିକି ଟିକି କୋଟି ତାରକା। ତାହେଲେ ଆକାଶରେ ଆମେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଅନ୍ଧକାର ଆସୁଛି ପୃଥିବୀ ପୃଷ୍ଠକୁ, ଏବଂ ଆକାଶରେ ଘନ ଅନ୍ଧାର ଘୋଟି ଆସୁଛି, ସେତେବେଳେ ଏଇ ଟିକି ଟିକି ଛୋଟ ଛୋଟ ଯେଉଁ ତାରକା ଗୁଡ଼ିକ ଆକାଶରେ ଉଉଁଛି, ସେଇ ତାରକା ଗୁଡ଼ିକ ତାଙ୍କର ସେଇ ଆଲୋକ ପ୍ରଦାନ କରିକି ଧରାରେ ବା ପୃଥିବୀ ପୃଷ୍ଠରେ ଯେଉଁ ଅନ୍ଧାରଟାକୁ ସେମାନେ କ'ଣ କରୁଛନ୍ତି? ବିନାଶ କରୁଛନ୍ତି, ଦୂରୀଭୂତ କରୁଛନ୍ତି, ଦୂର କରୁଛନ୍ତି। ତେଣୁ ଏଠି କବିତାଟିର ନାଁ କ'ଣ ନା ଟିକି ଟିକି। ତ ମାନେ ଟିକି ଟିକି ଜିନିଷ ଗୁଡ଼ିକ ମଧ୍ୟରେ କେମିତି ମହାନ, ତାଙ୍କର ମହାନ ଗୁଣ ଲୁଚି ରହିଛି, ମହାନତା ଲୁଚି ରହିଛି, ସେଇଟା ବର୍ଣ୍ଣନା କରାହେଉଛି। ଜିନିଷଟା ହେଇପାରେ ଟିକି ଟିକି, କିନ୍ତୁ ତା ଭିତରେ ମହାନ ଗୁଣ ରହିଛି। ଏବଂ ଦେଖିବା, ତେଣୁ ତାରକା, ଏଠି କବି କହୁଛନ୍ତି ତାରକା ଗୁଡ଼ିକ ଆମକୁ ଯାହା ଟିକି ଟିକି ବା ଛୋଟ ଛୋଟ ଲାଗେ, ସେ ଛୋଟ ଛୋଟ ତାରକା ମଧ୍ୟ ତାଙ୍କର ଯେଉଁ କିରଣ ଦ୍ୱାରା, ଆଲୋକ ଦ୍ୱାରା ସେ ପୃଥିବୀର ରାତିର ଅନ୍ଧକାରକୁ ଦୂର କରିପାରୁଛି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ ଏକା ବୁଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ, ଲବେ ଲବେ ମାନେ ମୁଁ କ'ଣ କହିଲି? ଅଳ୍ପ ଅଳ୍ପ, ଅଳ୍ପ ଦୟା ହୃଦୟୁ ଦେଇପାରେ ଯେ ନର। ସେ କହୁଛି ଯେ ମନୁଷ୍ୟ ତା ହୃଦୟ ଭିତରୁ ଟିକେ ଟିକେ, ବେଶୀ ନ ହଉ, ଟିକେ ଟିକେ ବି ଦୟା ଭାବ ଯଦି ଜଣେ ସେ ଦେଖେଇ ପାରେ, ସେ ଏକା ବୁଲାଏ ଜଗତେ ଦୟାମୟଙ୍କର ଚର। ତାହେଲେ ସେଇ ଲୋକକୁ ମଧ୍ୟ କ'ଣ ଯେ ଭଗବାନଙ୍କର ଦୟାମୟ ମାନେ ଭଗବାନ ଈଶ୍ୱର, ତାଙ୍କୁ ମଧ୍ୟ ଆମେ ଈଶ୍ୱରଙ୍କର ଭକ୍ତ ବା ଈଶ୍ୱରଙ୍କର ଅନୁଗାମୀ ବୋଲି କହୁ। କାହିଁକି ନା ଈଶ୍ୱର ବା ଭଗବାନ ସବୁବେଳେ କ'ଣ, ଭଗବାନ ସବୁବେଳେ ଆମ ସାମ୍ନାକୁ ଆସିପାରନ୍ତି କି? ଆସିପାରନ୍ତିନି। ସେ କାହା ମାଧ୍ୟମରେ ହେଉନା କାହିଁକି, ଯେତେବେଳେ ଆମେ ଗୋଟେ ବିପଦରେ ପଡ଼ିଥାଉ, ସେତେବେଳେ ଆମକୁ କେହି ଜଣେ ସାହାଯ୍ୟ କରତେ ଆସେ। ସେ 10 ଜଣ ଯାଉଥିବେ, 10 ଜଣଙ୍କ ଭିତରୁ 2 ଜଣ ତ ଆଉଥିବେ ସାହାଯ୍ୟ କରିବା ପାଇଁ। ତେଣୁ ସେଇ ଯେ ସାହାଯ୍ୟ କରତେ ଯିଏ ଆସିଲା, କରିବାକୁ ଯିଏ ଆସିଲା, ସିଏ ଆମକୁ କ'ଣ ଦେଖେଇଲା? ଆମକୁ ଦୟା ଦେଖେଇଲା, ଆମ ପ୍ରତି ଦୟା, ସେ ଦୟା ଦେଖେଇଲା, ଦୟା ଭାବ ଦେଖେଇଲା। ତେଣୁ ସେ ଦୟା ଭାବଟା ତାକୁ କୁହାହେଉଛି ଯେ ସେ ଈଶ୍ୱର ତାକୁ ସେଠି ପଠେଇଲେ, ଈଶ୍ୱର ସେଠି ପଠେଇଲେ, ଅର୍ଥାତ୍ ସେ ହେଉଛି ଈଶ୍ୱରଙ୍କର, ତାକୁ ଆମେ କ'ଣ କହିପାରିବା? ଈଶ୍ୱରଙ୍କର ଅନୁଗାମୀ, ଭଗବାନଙ୍କର ଅନୁଗାମୀ, ଭଗବାନଙ୍କର ସେ ଚର ତାକୁ କହିପାରିବା, ତେଣୁ ବା ଭକ୍ତ। ତେଣୁ ସେ କହୁଛନ୍ତି ଯିଏ ବ୍ୟକ୍ତି ତୁମେ ବି ଯଦି କାହାକୁ ଦୟା ଦେଖେଇବ ହୃଦୟରୁ, ଟିକେ ଟିକେ ହେଇଥାଉ ସେ ଦୟାଟା, ତାହେଲେ ସେଇଟା କୁହାହେଉଛି ସେ ଜଗତରେ ତାକୁ ଲୋକମାନେ ସମସ୍ତେ କହିବେ ଈଶ୍ୱରଙ୍କର ଭକ୍ତ ବୋଲି, ଭଗବାନଙ୍କର ଭକ୍ତ ବା ଭଗବାନଙ୍କର ଅନୁଗାମୀ ବୋଲି। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ସେ ହେଉଛି ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ। ତାହେଲେ ସେ କହୁଛି ଯେଉଁ ଆମେ କଥା ସବୁ କହୁଛୁ, ଯେଉଁ କଥା କେଇ ପଦ ଆମେ କାହା ସହିତ ହେଉଛୁ, ସେ କଥାରେ ଯଦି ଆମର ମଧୁରତା ଥିବ, ହଁ, ସେ କଥାରେ ଯଦି ଆମର କ'ଣ ସ୍ନେହ ଥିବ, ନମ୍ରତା ଥିବ, ହଁ, ତାହେଲେ ସେଠି କ'ଣ ସେଠି ଭାଷଇ ମୁଖେ, ଭାଷଇ ମାନେ କହଇ, ଆମେ ଯେଉଁ ମୁଖରେ ବା ମୁହଁରେ ଯେଉଁ କଥା କେଇ ପଦ କାହା ସହିତ ହେଉଛୁ, ସେ କଥାରେ ଯଦି ମଧୁରତା ଥିବ, ତାହେଲେ ଆମେ କ'ଣ କରିପାରିବା? ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ତାହେଲେ ଗୋଟେ ପର ଲୋକକୁ ମଧ୍ୟ, ଗୋଟେ ପର ମଣିଷକୁ ମଧ୍ୟ ତାକୁ ଆମେ ଆପଣାର କରିପାରିବା ବା ନିଜର କରିପାରିବା। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଟିକି ଟିକି କାର୍ଯ୍ୟେ ସୁଗତି, ସୁଗତି ମାନେ ଭଲ ଗତି, ଯେବେ ଦେଖାଇ ପାର, ତୁମର ଛୋଟ ଛୋଟ କାର୍ଯ୍ୟରେ, ତୁମେ ଯେଉଁ ଛୋଟ ଛୋଟ କାର୍ଯ୍ୟ କରିବ, ସେଥିରେ ଯେଉଁ ଯଦି ଗୋଟେ ଭଲଟା ଲୁଚିକି ଥିବ, ଭଲ କାମଟା ଲୁଚିକି ଥିବ, ମହାନତା ଲୁଚିକି ଥିବ, କ'ଣ ହେବ? ତେବେ ସିନା ମର୍ତ୍ତେ ପିଲାଏ, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର, ତେବେ ସିନା ଯାଇ ଆମେ ଏ ମର୍ତ୍ତେ ମାନେ ପୃଥିବୀରେ, ଏ ପୃଥିବୀରେ ଆମ ଜନ୍ମ ହେବାର ଶ୍ରେୟଟା ବା ସାରଟା ଆମେ ନିଜକୁ ଶ୍ରେଷ୍ଠ ମନେ କରିପାରିବା, ନିଜକୁ ଶ୍ରେଷ୍ଠ ବିବେଚିତ କରିପାରିବା। ଯଦି ଛୋଟ ଛୋଟ କାର୍ଯ୍ୟ କରି ଆମେ କ'ଣ କିଛି ତା ଭିତରେ ଯେଉଁ ଭଲ କାମ କରିପାରିବା, ଯେଉଁଟାକି କ'ଣ ଲୋକଙ୍କର ଉପକାରରେ ଆସୁଥିବ, ଲୋକଙ୍କର ମଙ୍ଗଳରେ ଆସୁଥିବ, ତାହେଲେ ଆମେ ପୃଥିବୀରେ ଜନ୍ମ କରିବାଟା ଆମର ଶ୍ରେଷ୍ଠ ବୋଲି ବିବେଚିତ ହେବ, ବା ଆମେ ନିଜକୁ ପୃଥିବୀରେ ଜନ୍ମ ହେବାଟା ସାର୍ଥକ ହୋଇଛି ବୋଲି ଆମେ ମନେ କରିପାରିବା। ବୁଝିପାରିଲୁ? ହଉ, ତାପରେ ଏଇଟା ତୁ କ'ଣ କରିବୁ ନା ତାର ସବୁ ଯିଏ ଡିଫିକଲ୍ଟ ୱାର୍ଡ଼ ଅଛି, ଯେଉଁ କଷ୍ଟ ଶବ୍ଦ ଡାକିଦେନି, କଷ୍ଟ ଶବ୍ଦର ତା ମାନେ ମୁଖସ୍ଥ କରିକି ଆସିବୁ, ତା ମାନେ ଡାକା ହେବ, ତାପରେ ଯାଇକି ତାର ପ୍ରଶ୍ନ ଉତ୍ତରଟା ଆମେ ବୁଝିବା।